କମ୍ପାନୀ ଜର୍ଦା ଗୋଟିଏ ଅଲଗା ପ୍ୟାକେଟ୍ ରଖିଲା, ଯେଉଁଟାକୁ ଦୋକାନ ଲୁଚେଇକି ରଖିଲେ ଏବଂ ସାମ୍ନାରେ କହିଲେ ଇଏ ସାଧା ବା ଏଥିରେ କୌଣସି କ୍ଷତି ହେବ ନାହିଁ। ସେମାନେ ସେଇ କମ୍ପାନୀ ନାଁରେ ଗୁଟଖା ଗୁଡ଼ିକ ବିକ୍ରି କଲେ। ବର୍ତ୍ତମାନର କଥା ହେଉଛି ସବୁ ଜିନିଷକୁ ବ୍ୟାନ୍ କରାଯାଇଛି। ଆମେ ଯାହା ଦୋକାନରେ ଦେଖୁଛୁ, ବିଭିନ୍ନ ଦୋକାନରେ ଯେଉଁଭଳି ଆଗରେ ଡିସପ୍ଲେ କରାଯାଉଥିଲା, ଯେଉଁଭଳି ଆଗରେ ସଜେଇକି ରଖାଯାଉଥିଲା, ହୁଏତ ସେଭଳି ଆଉ କରୁନାହାନ୍ତି, କିନ୍ତୁ ଲୁଚାଛୁପା ମିଳୁଛି, ଲୋକେ ଖାଉଛନ୍ତି। ଆମେ ଆଲୋଚନା କରିବା ତ ମିଳୁଛି ଯେହେତୁ ଲୋକ ଖାଉଛନ୍ତି, ତେଣୁ ତାର ପ୍ରଡକ୍ସନ୍ ମଧ୍ୟ ବନ୍ଦ ହେବାର ନିହାତି ଆବଶ୍ୟକ ରହୁଛି। ଆପଣ ଗୁଟଖା କେତେ ଦିନ ହେଲା ଖାଉଛନ୍ତି?
ମୁଁ ତ 10 ବର୍ଷ ହେଲା ଗୁଟଖା ଖାଉଛି।
10 ବର୍ଷ। ସରକାର ବନ୍ଦ କଲାଣି ଏବେ ଗୁଟଖା, ଦେଖୁଛନ୍ତି, ଜାଣିଛନ୍ତି ଏ ବିଷୟରେ?
ନିହାତି।
ଆପଣ ତ ଏବେ ବି ନିଜେ ଖାଇଛନ୍ତି ଗୁଟଖା?
ମୁଁ ଛାଡ଼ିଦେବା ଆଜିଠୁ।
ଆଜିଠୁ ଛାଡ଼ିବେ?
ଆଜିଠୁ ବନ୍ଦ ପୁରା।
ଦୋକାନରେ ବିକ୍ରି ହେଉଛି ଗୁଟଖା?
ଦୋକାନଟା ଆଉ ବିକ୍ରି କରୁନାହାନ୍ତି।
କୋଉଠୁ ମିଳୁଛି ତାହେଲେ ଗୁଟଖା?
ଗୁଟଖା କିଏ ଚୋରା ନୁଚା ବିକ୍ରି କରୁଥିବ, ଆଉ ଏରକମ ଆଉ କେହି ଦେଖେଇକି ବିକ୍ରି କରୁନାହାନ୍ତି।
ଆପଣ ଆଜି ଛାଡ଼ିଦେବେ ଗୁଟଖା?
ପୁରା ଆଜିଠୁ ଗୁଟଖା ବନ୍ଦ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ଗୁଟଖା ଖାଉଛନ୍ତି ଏବଂ କହୁଛନ୍ତି ଛାଡ଼ିଦେବେ, କିନ୍ତୁ ଗୋଟିଏ କଥା ହେଉଛି ବିକ୍ରି ହେଉଛି ଲୁଚାଛପା, ଯାହା କହୁଥିଲେ ଯେ ବିକ୍ରି ହେଉଛି ସେଇଥିପାଇଁ ସେ ପାଉଛନ୍ତି। ତେଣୁ ଇଏ ଦୋକାନର ବିକ୍ରି ଉପରେ ମଧ୍ୟ ଗୋଟେ କଥା। ସାର୍ ଟିକେ ପଚାରିବା, ଗୁଟଖା ଆପଣ ଖାଆନ୍ତି?
ନା।
ଗୁଟଖା ଉପରେ ବର୍ତ୍ତମାନ ପୁରା ବନ୍ଦ ହେବ ବିକ୍ରି, କେମିତି କ'ଣ ଦେଖୁଛନ୍ତି ସାର୍?
ରୁହ,
ଆଉ ପ୍ରତିକ୍ରିୟା ଦେବାକୁ ଯଦି ମନା କରୁଛନ୍ତି। ଭାଇ, ଏବେ ଗୁଟଖା ମାର୍କେଟରେ ମିଳୁଛି? ଦୋକାନ ବିକ୍ରି ହେଉଛି? ବିକ୍ରି ହେଉଛି, ଏବେ ମିଳୁଛି ମାର୍କେଟ ନା ଦଉନାହାନ୍ତି?
ନା, ଦଉନାହାନ୍ତି ଆଉ।
ଆପଣ ରଖୁଛନ୍ତି?
ନା।
ଯାହା ଦୋକାନୀ କହୁଥିଲେ ଯେ ଗୁଟଖା ବିକ୍ରି ଉପରେ ବର୍ତ୍ତମାନ ଟିକେ ରୋକ ଯେହେତୁ ଲାଗିଛି, ମାର୍କେଟର ସପ୍ଲାଏ ଟିକେ କମ୍ ରହିଛି, କିନ୍ତୁ ତଥାପି କିଛି ଦୋକାନରେ ଲୁଚାଛପା ବିକ୍ରି ହେଉଛି। ଆବଶ୍ୟକ ରହିଛି କାର୍ଯ୍ୟାନୁଷ୍ଠାନ ନେଇ। କେବଳ ପୂର୍ବରୁ କହିଲା ଯେଉଁ କଥା ଆପଣ କହୁଥିଲେ ଯେ 2013ରେ ଯେତେବେଳେ ନିୟମ ହେଲା, ତା ପରବର୍ତ୍ତୀ ସମୟରେ ଅଲଗା ଅଲଗା ପ୍ୟାକେଟରେ ବିକ୍ରି ହେଲା, ଲୁଚେଇକି ବିକ୍ରି ହେଲା, ତ ପୁଣି ମାର୍କେଟରେ ଖୋଲମ ଖୋଲା ମଧ୍ୟ ବିକ୍ରି ହେଲା। ତେଣୁ ବର୍ତ୍ତମାନ ସମୟରେ ଦୁର୍ଗା ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଇଏ ଯେଉଁ ଗୁଟଖା କଥା ରହୁଛି, ୟା ଉପରେ କିଭଳି ଆକ୍ସନ୍ ହେବ, ଯେ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବ, ଯାହାଫଳରେ କି ଆଉ ବିକ୍ରି ହେଇପାରିବ ନାହିଁ। ଇଏ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଗୁଟଖା ଥରେ ଖାଉଛି, ତାକୁ ରେଗୁଲାର ଗୋଟେ ଅଭ୍ୟାସରେ ପରିଣତ ହେବ ଏବଂ ସବୁବେଳେ ସେ କିଣିକି ଖାଇବାକୁ ବାଧ୍ୟ ହେବ। ଆଜି ଛାଡ଼ିବା କଥା କହୁଛନ୍ତି। ଆମେ ଗତକାଲି ମଧ୍ୟ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲୁ, ସମସ୍ତେ ସେଇ କଥା କହୁଥିଲେ ଯେ ଗୋଟେ ଏଭଳି ଅଭ୍ୟାସ ହେଇଯାଇଛି ଯେ କାହାର ମୁଣ୍ଡ ବିନ୍ଧୁଛି ବା ସାଧାରଣ ଜୀବନଯାପନ ତାର ଜୀବନଶୈଳୀରେ ମଧ୍ୟ ଟିକେ ପରିବର୍ତ୍ତନ ଆଣିଦେଉଛି ଗୁଟଖା। ବର୍ତ୍ତମାନର କଥା ହେଉଛି, ଦେଖନ୍ତୁ, ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି, ମାର୍କେଟରେ ମଧ୍ୟ ବନ୍ଦ ହେବାର ରହିଛି। କେବଳ ଯେ ଦୋକାନରେ ଚଢ଼ଉ ହେବନି, ଯେଉଁଠି ପ୍ରଡକ୍ସନ୍ ହେଉଛି ତା ଉପରେ ମଧ୍ୟ ଚଢ଼ଉ କରିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଲୋକମାନେ ମଧ୍ୟ ଏହାର ଭୟାଭୀତ ଏବଂ ତାର ଯେଉଁ ରହିଛି ଭୟାନକ ପରିସ୍ଥିତି ଉପୁଜିବ ଯଦି ଏଭଳି ଖାଇଲେ, ତ ସେ ବିଷୟରେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ଏ ସବୁ ଦିଗରୁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ହେବ। କାରଣ କିଛି ଦିନ ଲଗାତାର ଆପଣ ଦେଖିବେ 2-3 ମାସ ହେଲା ବାଲେଶ୍ୱର କିଛି ଦୋକାନରେ ଚଢ଼ଉ ହେଲା, କିନ୍ତୁ ତାପରେ ମଧ୍ୟ ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ଚଢ଼ଉ ହେବା ପରେ ମଧ୍ୟ ପୁଣି ଗୁଟଖା ବିକ୍ରି ହେଲା। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଏହାକୁ ସମାଧାନ କରିହେବ। ସାର୍, ଆପଣ ଖାଆନ୍ତି ଗୁଟଖା? ଖାଆନ୍ତି?
ନା, ଖାଇନି।
ଏବେ କି ପାନ ଗୁଟଖା କିଛି ଖାଆନ୍ତି?
କିଛି ନାହିଁ, କିଛି ନାହିଁ।
କେମିତି ପ୍ରକୃତରେ ଇଏ ଯେଉଁ ନିୟମ ହେଇଛି, ଏ ନିୟମ ହେବା ଦରକାର?
ନିୟମ ହେବା ଦରକାର, ଗୁଟଖା ବନ୍ଦ ହେବା ଦରକାର, ସେ କମ୍ପାନୀ ବନ୍ଦ କରିବା ଦରକାର।
ଆପଣ କିଛି ଖାଆନ୍ତି ସାର୍?
ମୁଁ ପାନ ଖାଏ, କିନ୍ତୁ ପାନ ଦୋକାନକୁ ନ ଆସି ଆପଣ ଯେଉଁଠି ପ୍ରଡ଼କ୍ସନ୍ ହେଉଛି ସେଇଠି ଆକ୍ଚୁଆଲି ସେଇଠି ଯାଞ୍ଚ ହେବା କଥା, ସେଇଠି ଆଗେ ଚଢ଼ାଉ ହେବା କଥା। ଏମାନେ କ'ଣ ପାଉଛନ୍ତି? ଗୋଟେ ମାନେ ଠେଲା କରି ଜଣେ ପାନ ବିକୁଛି, ତା ପରିବାର ପୋଷଣ କରୁଛି। ଯିଏ ଜର୍ଦା କମ୍ପାନୀ ତାଙ୍କୁ ଆପଣ ଚଢ଼ାଉ କରାନ୍ତୁ। ଏ ମାନେ ଖଟିଖିଆ ଟାଇପ୍ର ଲୋକମାନଙ୍କୁ।
ପାନ, ଏଇ ଯେଉଁ ପାନ ଆପଣ କେତେ ବର୍ଷ ହେଲା ଖାଆନ୍ତି? ଦିନ ହେଲା ଖାଇଲେ?
ପାନ 2-3 ବର୍ଷ ହେଲା ଖାଉଛି।
2-3 ବର୍ଷ ହେଲା। ସାର୍, ଆକ୍ଚୁଆଲି ଏଇ ଯେଉଁ ନ ଖାଇଲେ କ'ଣ ତାର ପ୍ରଭାବ ହୁଏ ଆକ୍ଚୁଆଲି? ବା ନ ଖାଇବେ ଯଦି ଗୁଟଖା ନ ଖାଉଛନ୍ତି,
ଏଟା ଗୋଟେ ଅଭ୍ୟାସ, ଆଉ ଅଭ୍ୟାସ
କିଛି ଗୋଟେ ଜୀବନଶୈଳୀ ଉପରେ ଗୋଟେ ଫରକ ଆସେନି ବା ଅଭ୍ୟାସ ଖାଲି?
ନା, ସେମିତି କିଛି ନୁହଁ।
ସାର୍, ପାନରେ ତ ଜର୍ଦା ରହୁଥିବ, ତାକୁ ଛାଡ଼ିବେ ଆପଣ?
ହଁ, ପାନ ଜର୍ଦା ରହୁଛି। ହଁ, ଛାଡ଼ିବେ ଯଦି ଫ୍ୟାକ୍ଟ୍ରି ବନ୍ଦ କରିବେ।
ସ୍ୱାସ୍ଥ୍ୟ ପ୍ରତି ଆପଣ କ୍ଷତି ବି ହେଉଥିବ, ଆପଣ ଜାଣିପାରୁଥିବେ। ଜର୍ଦା ନ ପଡ଼ିଲେ ପାନ କ'ଣ ଖାଇବାକୁ ଖାଇହେବନି ନା ତାର ସ୍ୱାଦ ରହିବନି?
ହଁ, ଖାଇହେବ, ଯିଏ ଯେମିତି ଖାଉଛନ୍ତି ଆଉ।
ଆପଣ ଛାଡ଼ିବେ ଜର୍ଦା?
ହଁ, ଛାଡ଼ିଦେବା, ସେଥିରେ କ'ଣ ଅଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ହେଉଛି ଯେ ଅଭ୍ୟସ୍ତ ହେଇଯାଇଛନ୍ତି, ଯେଉଁ କଥା କହିଲେ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଗୁଟଖା ଖାଇବାକୁ। ତେଣୁ ଏଇ ଯେଉଁ କ୍ଷତିକାରକ ଜିନିଷ ରହୁଛି, ସେ ଜର୍ଦା ହେଉ ବା ଯେଉଁ ଗୁଟଖାର ଯେଉଁ ରହୁଛି କ୍ଷତିକାରକ ଜିନିଷ, ତାକୁ ଛାଡ଼ିବା ପାଇଁ ଆବଶ୍ୟକ ରହିଛି ନିଜେ ସଚେତନ ହେବା, ତା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.